ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପ୍ରଥମେ ତ ଆପଣଙ୍କୁ ନୂଆଖାଇ ଜୁହାର। କେମିତି ଏ ଉତ୍ସବ ବର୍ତ୍ତମାନ ପାଳନ କରାଯାଉଛି? କାରଣ ଲଗ୍ନ ଆଉ କିଛି ସମୟ ମଧ୍ୟରେ ଧାର୍ଯ୍ୟ ଯାହା କରାଯାଇଛି ସେ ସମୟ ଆସିଯିବ, ନୂଆ ଖାଇବେ, କେତେ ଉତ୍ସାହ?
ମନିକା, ନୂଆଖାଇ ଜୁହାର ସମସ୍ତଙ୍କୁ। ଆମେ ଆଜି ଆସି ପହଞ୍ଚିଛୁ ମା ସମଲେଇଙ୍କ ପୀଠରେ। ମା ସମଲେଇଙ୍କ ପୀଠ ଯାହା ନୂଆଖାଇର ପରମ୍ପରା ଏଇଠୁ ହିଁ ଆରମ୍ଭ, କାରଣ ମା ସମଲେଇଙ୍କ ମନ୍ଦିରରେ ଯେତେବେଳେ ମାଆଙ୍କ ନିକଟରେ ଭୋଗ ଲାଗିବା ପରେ ହିଁ ପ୍ରତ୍ୟେକ ଲୋକ ନିଜ ଘରେ ତାଙ୍କର ଯାହା ଇଷ୍ଟଦେବୀ ଅଛନ୍ତି ତାଙ୍କ ନିକଟରେ ପୂଜା କରିବେ, ଭୋଗ ଲଗାଇବେ, ତାପରେ ଯାଇ ଭୋଗ ଖାଇବେ। ସମଲେଇ ମନ୍ଦିର କଥା ଯଦି କହିବା, ସମଲେଇ ମନ୍ଦିରରେ ବର୍ତ୍ତମାନ ଯାହା ଚାଲିଛି, ଯାହା ନିର୍ଘଣ୍ଟ ସମୟ ନିର୍ଘଣ୍ଟ ଅଛି, ସକାଳ 10ଟା 56ରେ ତାଙ୍କର ସେଠି ମାଆଙ୍କ ନିକଟରେ ଭୋଗ ଲାଗି ହେବ। ଭୋଗ ଲାଗିବା ପୂର୍ବରୁ ଯେଉଁ ପରମ୍ପରା ରହିଛି ଏଠି ମୁଁ କହିବି, ଟିକେ କ୍ୟାମେରା ପର୍ସନକୁ ଦେଖେଇବେ, ବର୍ତ୍ତମାନ ଚିତା ଲଗା କାର୍ଯ୍ୟକ୍ରମ ଚାଲିଛି। କାରଣ ଇଏ ସେଇ ସ୍ଥାନ, ଏଇଭଳି ପାଖାପାଖି ମନ୍ଦିର ବେଢ଼ା ଭିତରେ ବିଭିନ୍ନ ସ୍ଥାନରେ ଚିତା ପ୍ରସ୍ତୁତ କରାଯାଉଛି। ଯେଉଁ ଚିତା ଉପରେ ଯେତେବେଳେ ପୂଜକମାନଙ୍କ ଘରୁ ଭୋଗ ଆସିବ ସେଠାରେ ପ୍ରଥମେ ରଖାଯିବ, ତାପରେ ମାଆଙ୍କ ନିକଟକୁ ଯିବ। ମାଆଙ୍କ ନିକଟରେ ଭୋଗ ଲାଗିବା ପରେ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଭୋଗ ଲାଗିବ। ତାପରେ ଯିବେ ଯେଉଁ 12 ଜଣ ପୂଜକ ରହିଛନ୍ତି ତାଙ୍କ ପରିବାରରେ ପ୍ରସାଦ ସେବନ ପ୍ରଥମେ ହେବ, ତାପରେ ଯାଇ ଅନ୍ୟମାନେ ପ୍ରସାଦ ଖାଇବେ ଏବଂ ନୂଆ ଖାଇବେ। ନୂଆଖାଇର ଯେଉଁ ପରମ୍ପରା ରହିଛି, ଏଥିସହିତ ଆମ ପାଖରେ ବର୍ତ୍ତମାନ ରହିଛନ୍ତି ସମଲେଶ୍ୱରୀ ମନ୍ଦିର କମିଟିର ସଭାପତି, ତାଙ୍କଠାରୁ ଜାଣିବା ଯେ ମନ୍ଦିରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଆପଣଙ୍କୁ ନୂଆଖାଇ ଜୁହାର। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଜୟ ମା ସମଲେଶ୍ୱରୀ। ଆଜି ପବିତ୍ର ନୂଆଖାଇ ଆମର କୃଷିଭିତ୍ତିକ ପର୍ବ ଅତି ହର୍ଷ ଉଲ୍ଲାସର ସହିତ ଏ ବର୍ଷ ପାଳନ ହେଉଛି, କାହିଁକିନା ମନ୍ଦିରରେ ବିଗତ 2 ବର୍ଷ ଧରିକିରି ଯେଉଁ କୋଭିଡ଼ କଟକଣା ରହିଥିଲା ତାହା ବର୍ତ୍ତମାନ ଆଉ ନାହିଁ। ମାଆଙ୍କର ଦୟାରୁ ବର୍ତ୍ତମାନ ସମସ୍ତ ଭକ୍ତ ଆଜି ମାଆଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ତ ମନ୍ଦିରରେ ସବୁ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଆମର ଝୋଟି ପକା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ନିର୍ଘଣ୍ଟ ସମୟ ଉପନୀତ ହେବ। 10ଟା 56ରୁ 11ଟା 10 ମଧ୍ୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇକରି ବାକି ପୂଜା ଅର୍ଚ୍ଚନା ସରିବ। ତାପରେ ମହାଆଳତୀ ହେଲା ପରେ ଭକ୍ତମାନଙ୍କୁ ନବାନ୍ନ ଯେଉଁ ଭୋଗ ବାହାରିବ ମାଆଙ୍କ ପାଖରୁ ସେଇଟା ବଣ୍ଟନ କରାଯିବ ଟ୍ରଷ୍ଟ ବୋର୍ଡ଼ ତରଫରୁ। ତ ଏଇ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ଅନ୍ନଭୋଗ ଲାଗି ସାରିଲା ପରେ ସାଧାରଣ ଭକ୍ତମାନେ ମାଆଙ୍କର ଦର୍ଶନ କରିପାରିବେ।
କେତେବେଳୁ ଭକ୍ତଙ୍କର ଦର୍ଶନ ପାଇଁ ଏଠି ଖୋଲାଯିବ?
12:30 ପରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ।
ଯେଭଳି ଭାବରେ ସଭାପତି କହୁଥିଲେ ଯେ 12:30 ପରେ ଭକ୍ତଙ୍କର ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆପଣ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ଫାଟକ। ମୁଖ୍ୟ ଫାଟକ ବାହାରେ ବର୍ତ୍ତମାନ ଠାରୁ ଆସି ଦର୍ଶକମାନଙ୍କର, ଭକ୍ତମାନଙ୍କର ଭିଡ଼ ଜମିଲାଣି, କାରଣ ସିକ୍ୟୁରିଟି ଦୃଷ୍ଟିକୋଣରୁ ଭକ୍ତମାନଙ୍କୁ ଏଠି ଛଡ଼ାଯାଉ ନାହିଁ। ସେମାନଙ୍କୁ ଠିକ୍ ମାଆଙ୍କ ନିକଟରେ ଭୋଗ ଲାଗି ସାରିବା ପରେ ହିଁ ଭକ୍ତମାନଙ୍କୁ ଏ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ରହିଲା ଯେଉଁ କଥା ଆପଣ କହୁଥିଲେ ଯେ କିଭଳି ଭାବରେ ଉତ୍ସାହ, ଏଠି ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି, କାରଣ 2 ବର୍ଷ କରୋନା କଟକଣା ରହିଥିଲା। କଟକଣା ଭିତରେ ମନ୍ଦିର ଭିତରେ ଭକ୍ତଙ୍କୁ ଏଲାଉ ନଥିଲା, ପରମିସନ୍ ନଥିଲା। ଏଥର ଯେତେବେଳେ 2 ବର୍ଷ ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ, ନିଶ୍ଚିତ ଭାବରେ ସେମାନଙ୍କ ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ିବ। ତେଣୁ ବର୍ତ୍ତମାନ ମନ୍ଦିରର ପୂଜକ ମଧ୍ୟ ରହିଛନ୍ତି, ତାଙ୍କଠାରୁ ଟିକେ ଜାଣିବା। କ'ଣ କହିବେ ଆଜ୍ଞା, ଏ ବର୍ଷର ପୂଜା ଯେଉଁ ରହିଛି ନୂଆଖାଇ, ଏ ପରମ୍ପରାକୁ କିଭଳି ଭାବରେ ଆପଣମାନେ ଆକୁ ସୁଚାରୁ ରୂପେ ପାଳନ କରିବାର ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଏଇଟା ତ ଆମର ମାନେ ପଶ୍ଚିମ ଓଡ଼ିଶା କାଣା ଏବେ ସବୁ ସାରା ଓଡ଼ିଶା ମାନେ ନୂଆଖାଇକୁ। ଆମେ ଏ ପର୍ବକୁ ଆମ ଗଣପର୍ବ, ଆମ ମେନ୍ ପର୍ବ ମାନେ ମାନିଥାଉ ଆମେ ନୂଆଖାଇକୁ ଆମେ। ଆଉ ଏଇଟା ଆମ ନବାନ୍ନଟା ହେଉଛି ଆମ ପ୍ରଥମ ମାନେ ଯେଉଁ ଶସ୍ୟ ବାହାରେ ସେ ଶସ୍ୟରେ ମାଆଙ୍କୁ ଲଗେଇକି ଆମେ ଯେଉଁ ଅନ୍ନଟା ଖାଉ ତାକୁ ନବାନ୍ନ କରିଥାଉ।
ଏ ବର୍ଷ କେମିତି ରହୁଛି, ଏଥର ଲୋକଙ୍କର ଉତ୍ସାହ କେମିତି ରହିଛି?
ଏଥର ବହୁତ ବହୁତ ଉତ୍ସାହ, କାହିଁକି 2 ବର୍ଷ କୋଭିଡ଼ ପାଇଁ ମାନେ ବନ୍ଦ ଥିଲା, ମାନେ ଲୋକଙ୍କ ମାଆଙ୍କୁ କିଛି ଦର୍ଶନ ବି ହୋଇନଥିଲା କି ନବାନ୍ନ ବି ସବୁ ମିଳିମିଶି ଖାଇନଥିଲେ। ଏଥର ମାନେ କୋଭିଡ଼ ମାନେ ସେତେ ନାହିଁ, ସେ ମାନେ ଦୂର ଦୂରାନ୍ତରୁ ବି ଆମ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ସବେ ଘର ବାହୁଡ଼ା କରିଛନ୍ତି, ଆସିଲେଣି। ଏବେ କିଛି କ୍ଷଣି ପରେ ଏବେ ତ ମାଆଙ୍କ କାର୍ଯ୍ୟ ସରି ଆସିଲାଣି। ଏବେ ଠିକ୍ 10ଟା 56ରୁ 11ଟା 10ଟାରେ ମାଆଙ୍କ ନବାନ୍ନ ଲାଗିବ। ଠିକ୍ ଆଉ 10ଟା 15 ମିନିଟ୍ରେ ସବୁ ପୂଜକମାନେ ନିଜ ନିଜ ଘରକୁ ଯିବେ। ଏଠି ମାଆଙ୍କ ଯେଉଁ ପ୍ରସାଦ ନବାନ୍ନ ରଖାହେଇଛି ତାହେଲେ ମାଆଙ୍କ ନବାନ୍ନ ନେଇକି ଆସିବେ।
ନିଶ୍ଚିତ ଭାବରେ ମନିକା, ଯେଭଳି ଭାବରେ ମନ୍ଦିରର ପୂଜକ କହୁଥିଲେ ଯେ ଠିକ୍ 10ଟା 15 ମିନିଟ୍ ସମୟରେ ପୂଜକମାନଙ୍କ ଘରୁ ପ୍ରସାଦ ଆସିବ ଆଉ ପ୍ରସାଦ ମନ୍ଦିରରେ ପହଞ୍ଚିବ। ଏଠି ଯେଉଁଠି ଝୋଟି ଦିଆଯାଇଛି ତା ଉପରେ ରଖାଯିବ, ତାପରେ ମନ୍ଦିର ଭିତରକୁ ଯିବ। ପରମ୍ପରା ଅନୁଯାୟୀ ମାଆଙ୍କ ନିକଟରେ
ଆଉ କିଛି ସମୟର ହିଁ ଅପେକ୍ଷା ରହିଛି।